ଶ୍ରୀ ଜଗନ୍ନାଥ ସେବା ନାମରେ ସାଇବର ଠକେଇ। ଶ୍ରୀ ଜଗନ୍ନାଥଙ୍କ ନାମରେ ଫେକ୍ ୱେବସାଇଟ୍ କରି ପୂଜା ପାଇଁ ବିଜ୍ଞପ୍ତି। ଏମିତି ଖବର ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଅନଲାଇନରେ ବିଭିନ୍ନ ପୂଜାର ଦର ଦିଆଯାଇଛି। ଯୋଗାଯୋଗ ପାଇଁ ୱେବସାଇଟ୍ ମଧ୍ୟ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିଠାରେ ସାମ୍ବାଦିକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ସାମ୍ବାଦିକ ସୁମିତ କୁମାର ଘଣ୍ଟ ଗୁରୁତର ହୋଇଛନ୍ତି। ତାଙ୍କୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବୁସୁଲେଇ ଗାଁ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଯୁବକ ଜଣକ ହେଲେ ବସୁଲେଇ ଗାଁର ମାନସ ପରିଡ଼ା। ମାନସ ଗାଧୋଇବାକୁ ଯାଇ କେନାଲର ଜଳସ୍ରୋତରେ ଭାସି ଯାଇଥିଲେ। ଗର୍ଜନଖୋଳ ଜଳପ୍ରପାତରେ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ବଳରେଇ ଗାଁର ତିନି ଜଣ ଯୁବକ ଜଳପ୍ରପାତକୁ ବୁଲିବା ପାଇଁ ଆସିଥିଲେ। ଗାଧୋଇବା ସମୟରେ ପ୍ରବଳ ସ୍ରୋତରେ ଲିପୁନ ବେହେରା ନାମକ ଯୁବକ ଭାସି ଯାଇଥିଲେ ଏବଂ ଅନ୍ୟ ଦୁଇ ଯୁବକ ବଞ୍ଚି ଯାଇଛନ୍ତି। ନିଖୋଜ ଯୁବକଙ୍କ ପର୍ଯ୍ୟନ୍ତ ପତ୍ତା ମିଳିନାହିଁ। ଦମକଳ ବାହିନୀ, ପରିବାର ଓ ଗ୍ରାମବାସୀ ସନ୍ଧାନ କାର୍ଯ୍ୟ ଜାରି ରଖିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଅଭାବନୀୟ ଘଟଣା। ଟ୍ରେନ୍ ଟଏଲେଟରୁ ମିଳିଲା ମୃତଦେହ। ସନ୍ଦେହଜନକ ଅବସ୍ଥାରେ ପୁରୁଷୋତ୍ତମ ଏକ୍ସପ୍ରେସ ଶୌଚାଳୟର ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଶୌଚାଳୟ ସଫେଇ ବେଳେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ସଫେଇ କର୍ମଚାରୀ। ଏଣିକି ନିଶା ବେପାରୀ କି ସେବନକାରୀଙ୍କୁ ନିସ୍ତାର ମିଳିବ ନାହିଁ। ଯିଏ ନିଶା ଖାଇବ କି ବେପାରରେ ସମ୍ପୃକ୍ତ ରହିବ, ତାଙ୍କୁ ବାନ୍ଧି ଜେଲ୍ ପଠାଯିବ। ସେପ୍ଟେମ୍ବର 1 ତାରିଖରୁ ରାଜ୍ୟ ସାରା ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଏହି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖିଲେ। ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ସହ ଓଡ଼ିଶା ଚାଷୀକୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ କହିଛନ୍ତି ନବୀନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ସୁଜିତ ଗିରି ନାମକ ଜଣେ ବ୍ୟକ୍ତିଙ୍କ ସ୍କୁଟି ଡିକିରୁ ବାହାରିଲା ସାପ। ମିଳିଥିବା ସୂଚନା ଅନୁଯାୟୀ, ସୁଜିତ ଗିରି ନିଜର ହୋଣ୍ଡା ଆକ୍ଟିଭା ସ୍କୁଟି ଧରି ରାଜମହଲ ଛକକୁ ମେଡିସିନ ଆଣିବା ପାଇଁ ଯାଇଥିଲେ। ମେଡିସିନ ରଖିବା ପାଇଁ ସ୍କୁଟିର ଡିକି ଖୋଲିବା ମାତ୍ରେ ସାପକୁ ଭିତରେ ଦେଖିଥିଲେ। ଭୟରେ ସିଟ୍କୁ ଲକ୍ କରି ଦେଇ ସ୍ନେକ୍ ହେଲ୍ପଲାଇନକୁ ଉଦ୍ଧାର ପାଇଁ ଫୋନ କରିଥିଲେ। ନୟାଗଡ଼ର ନାବାଳିକାଙ୍କୁ ଭୁବନେଶ୍ୱରରୁ ଅପହରଣ। 2024 ମସିହାରେ ପ୍ରେମ ଜାଲରେ ଫସାଇ ଭୁବନେଶ୍ୱରରୁ ଅପହରଣ କରିନେଇଥିଲେ ତିନି ଜଣ ଯୁବକ। ତିନି ଅପହରଣକାରୀଙ୍କ ଫଟୋ ଜାରି କଲା କମିଶନରେଟ ପୁଲିସ। ଅପହରଣକାରୀଙ୍କୁ ଧରାଇ ଦେଲେ ମିଳିବ 1 ଲକ୍ଷ ଟଙ୍କାର ପୁରସ୍କାର। ନିଶା ମହାରଣାଙ୍କୁ ଚେୟାର ମାଡ଼। ଅଶ୍ଳୀଳ ନୃତ୍ୟ ଅଭିଯୋଗ କରି ଲୋକେ ତାତିଲେ। ମଞ୍ଚ ଉପରକୁ ଫିଙ୍ଗିଲେ ଚେୟାର। ଜଟଣୀ ଥାନା ଛକ ନିକଟରେ ପାର୍ବତୀ ଗଣନାଟ୍ୟର ଯାତ୍ରା ଚାଲିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବରରେ ଭାରତ ଗସ୍ତରେ ଆସିବେ। କ୍ରେମଲିନର ବରିଷ୍ଠ ଅଧିକାରୀ ୟୁରି ଉସାକୋଭ ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନ ସୋମବାର ଚୀନରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ସାକ୍ଷାତ କରିବେ।